ଗୋଟିଏ ଟ୍ରକ୍ ଡାଲାରେ 9ଟି ଗାଈ ଓ ସେମାନଙ୍କ ବାଛୁରୀକୁ ପୁରାଇ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରୁ ଯାଉଥିଲା ଛତିଶଗଡ଼। ତେବେ ସେହି ଟ୍ରକ୍ଟି ବଲାଙ୍ଗୀରର ପାଟଣାଗଡ଼ରେ ପହଞ୍ଚିବା ପରେ ସ୍ଥାନୀୟ ବଜରଙ୍ଗ ଦଳର କର୍ମୀମାନେ ଗାଈ ବୋଝେଇ ଟ୍ରକ୍କୁ ଦେଖି ଗୋ ଚାଲାଣ ହେଉଥିବା ସନ୍ଦେହ କରିଥିଲେ। ତେଣୁ ସେହି ଟ୍ରକ୍ଟିକୁ ପାଟଣାଗଡ଼ ସ୍ଥିତ ରାମପୁର ପେଟ୍ରୋଲ ପମ୍ପ ନିକଟରେ ଅଟକାଇ ପାଟଣାଗଡ଼ ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ପହଞ୍ଚି ଏହାର ତଦନ୍ତ କରିଥିବା ବେଳେ ଗାଈ ଚାଲାଣର ସମସ୍ତ କାଗଜପତ୍ର ସଠିକ୍ ବାହାରିଥିଲା। କିନ୍ତୁ ଟ୍ରକ୍ ଡାଲାର କ୍ଷମତାଠାରୁ ଅଧିକ ଗାଈ ବାଛୁରୀ ରହିଥିବାରୁ ସେମାନେ ଅତି ଅସହାୟ ଭାବରେ ରହିଥିବା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ବଜରଙ୍ଗ ଦଳର କର୍ମୀମାନେ ସେହି ଟ୍ରକ୍ ଡାଲାକୁ ଚଢ଼ି ଗାଈ ବାଛୁରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ବେଳକୁ ଗୋଟିଏ ବାଛୁରୀର ମୃତ୍ୟୁ ହୋଇଯାଇଥିଲା।
इसमें दूध वाली गाय सर, जो अपने वो रोजना नहीं चल रही है मोदी की, उसमें जा रही है गाड़ी। ये सरकारी है। बढ़िया सर, मेरे को गौ से रक्षा करनी चाहिए भी। कोई जो माल जो अपना गलत होवे तो उसमें रोको, सही माल है तो उसको जाने दो। नहीं, अभी तो 9 ही गए सर, 9 तो जारी है। नहीं, एक तो फिर तुम कहो तो भाई अगले गाड़ी कम कर देंगे, क्या बात है।
ତେବେ ଶହ ଶହ କିଲୋମିଟର ଅତିକ୍ରମ କରି ଗାଈ ବୋଝେଇ ଗାଡ଼ିଟି ଯାଉଥିବା ବେଳେ ସଠିକ୍ କାଗଜପତ୍ର ଥିଲେ ମଧ୍ୟ ଗାଈମାନଙ୍କୁ ଅଧବାଟରେ ଖାଇବା ପିଇବା ଦିଆଯାଇନଥିବାରୁ ସେମାନେ ଭୋକରେ ଡହଳ ବିକଳ ହେଉଥିଲେ। ଆଉ ଟ୍ରକ୍ ଡାଲାର କ୍ଷମତାଠାରୁ ଅଧିକ ଗାଈ ବାଛୁରୀ ଯାଉଥିବାରୁ ଭିଡ଼ ମଧ୍ୟରେ ଗୋଟିଏ ବାଛୁରୀର ମଧ୍ୟ ମୃତ୍ୟୁ ହୋଇଯାଇଥିବା ବଜରଙ୍ଗ ଦଳର କର୍ମୀମାନେ ଅଭିଯୋଗ ଆଣିଛନ୍ତି। ତେବେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଗାଈ ଚାଲାଣ ବେଳେ କେତେକ ସତର୍କତା ଉପରେ ନଜର ଦିଆଯାଉନଥିବାରୁ ଏହିପରି ଅଭାବନୀୟ ଘଟଣା ଘଟୁଥିବା ସ୍ଥାନୀୟ ବଜରଙ୍ଗ ଦଳ କର୍ମୀମାନେ କହିଛନ୍ତି। ପରେ ଭୋକିଲା ଥିବା ଗାଈମାନଙ୍କୁ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଦାନା ଦେବା ସହିତ ମୃତ ବାଛୁରୀ ଛୁଆକୁ ନେଇ ସତ୍କାର କରିଛନ୍ତି। ଆଉ ଗୋ ଚାଲାଣ ପ୍ରତି ସଠିକ୍ ସତର୍କତା ଅବଲମ୍ବନ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଏଇଟା ଆନ୍ଧ୍ରାରୁ ଗାଡ଼ିଟେ ଯାଉଥିଲା, ତ ଆମେ ଦେଖିଲୁ ଗାଈ ମାନେ ସବୁ ଲଦା ହେଇଛେ। ତ ଆମେ ଅଟକେଇ କରି ଚେକ୍ କଲୁ ଯେ ଗାଡ଼ିର କାଗଜପତ୍ର ଠିକ୍ ଅଛେ, ତଥା ଯେନ୍ଠାନୁ ଗାଈ ଆଉଛେ ସେନୁ ଭେଟେନାରୀ ଅଫିସରର ସିଗ୍ନେଚର୍ ତଥା ସବୁ ଗାଈର ଡିଟେଲ୍ସ ଅଛେ, ଗାଈ ମାନେ ଫିଟନେସ୍ର ଡିଟେଲ୍ସ ଅଛେ। ବାକି ଆମେ ଯେତେବେଲେ ଦେଖିଲୁ ଗାଡ଼ି ଅଟକେଇ କରି ଯେ ଗୋଟେ ଦାମୁରଟା ସେ ଜାଗାରେ ସ୍ପଟ୍ ହେଇ ଖରାପ ହେଇଯାଇଛେ। ତ ଏଇଟା ଆମେ କହିବାର୍ ଲାଗି ଚାହୁଁଛୁ ଯେ ପ୍ରଶାସନକେ ଟିକେ ଧ୍ୟାନ ଦେବା ଲାଗି ଯେ ଯିଏ ବି ତାର୍ ମାନେ ପରମିଟ୍ ଦଉଛେ ଗାଡ଼ିରେ ନେବାର୍ ଲାଗି, ତ ଗୋଟେ ଗାଡ଼ିରେ କେତେଟା ଗାଈ ଯାଇପାରବାର୍ କଥା ତାର୍ ଉପରେ ଧ୍ୟାନ ଦେବାର୍ କଥା। ତଥା ଗାଈ ଯେନ୍ତା ଯାଉଛନ୍ ଗାଡ଼ି ଭିତରେ ସେମାନେ ଠିକ୍ ହିସାବେ ସୁରୁଖୁରୁରେ ଯାଉଛନ୍, ତଥା ତାଙ୍କର ଖାଇବାର୍ ବ୍ୟବସ୍ଥା ଆଉ ଠିକ୍ ସେ ଯିବାର ବ୍ୟବସ୍ଥା କରବାର୍ କଥା। ତ ଏଇ ଜାଗାରେ ଅବ୍ୟବସ୍ଥାର ଲାଗି ଆଜି ଗୋଟେ ଦାମୁର ଛୁଆର ଜୀବନ ଭାଇ ଯାଇଛେ। ତାପରେ ତାର ବଜରଙ୍ଗ ଦଳ ସେଥିରେ ସତ୍କାର କଲା ସେ ଦାମୁରକେ ଉଦ୍ଧାର କରିକରି। ଆମେ ଗାଡ଼ିକେ ଅଟକେଇ କରି ସବୁ ଗାଈକେ ଖାଇବାର୍ ଲାଗି ଦଉଛନ୍। ଦେଖୁନ୍, ଏମାନେ ଶହ ଶହ କିଲୋମିଟର ଗାଡ଼ିରେ ନଉଛନ୍ ଗାଈମାନଙ୍କୁ, ତଥା ସେମାନେ ଖାଇବାର କିଛି ବ୍ୟବସ୍ଥା ନି କରେ। ତ ଗାଡ଼ିରେ ଗାଈ ଯେତେବେଳେ ନଉଛନ୍, ଗାଈର ଲାଗି ଦାନା କି ପୁଆଲ କିଛି ଗୋଟେ ତାଙ୍କର ଖାଇବାର୍ ଲାଗି ବ୍ୟବସ୍ଥା କରିକି ନେବାର୍ କଥା। ତ ଏମାନେ କିଛି ବ୍ୟବସ୍ଥା ନାଇନ, ଅବ୍ୟବସ୍ଥା ଅଛେ। ସେ ଅବ୍ୟବସ୍ଥା ଲାଗି ଆଜି ଗୋଟେ ଦାମୁର ଛୁଆର ଜୀବନ ପଳେଇଗଲାନ। ଯଦି ଆମେ ନି ଅଟକେଇଥିତୁ ଆଗକେ ଆଉ ବି ଗୋଟେ ଯୋଡ଼େ ଗାଈର ଜୀବନ ବି ଭାଇ ଯାଇଥିତା। ତ ଗାଈକେ ଏମାନେ ଖାଲି ଗୁରସର ଲାଗି ନଉଛନ୍ କି ମାଂସର ଲାଗି ନଉଛନ୍, କାଏଁଥି ଲାଗି ନଉଛନ୍ ଯେ କିନି ଗାଈର ଗୋଟେ ଆମେ ଗାଈ ଗୋରୁକେ ମାତା ବୋଲି ଭାବସୁଁ। ତ ଗୋରୁକେ ନିଜର ମାତାକେ ଯେନ୍ତା ହିସାବରେ ସତ୍କାର କରାଯାଏସି, ଆମେ ନିଜର ଗୋରୁକେ ବି ଏନ୍ତା ସତ୍କାର କରସୁଁ। କିନ୍ତୁ ଇ ଜାଗାରେ ଦେଖାଯାଉଛି ପ୍ରଶାସନିକ ଅବହେଳା ଯୋଗୁଁ ଯେଉଁ ବି ଭେଟେନାରୀ ଅଫିସର ଏମାନଙ୍କୁ ପରମିଟ୍ ଦଉଛେ, ତଥା ବାଟେ ଯେନ୍ମାନେ ପରମିଟ୍ ଦଉଛନ୍, ତ ଏଇ ଜିନିଷ ଚେକ୍ କରବାର୍ କଥା ଯେ ଗୋରୁଟା ହଇରାଣ ନାଇଁ ହେବାର୍ କଥା, ଗୋରୁର ଜୀବନ ନେଇ ଯିବାର୍ କଥା। କାହିଁକି ଆମର୍ ହିନ୍ଦୁ ପରମ୍ପରାରେ ଆମେ ଗୋରୁକେ ମାତା ହିସାବରେ ମାନସୁଁ ଆଉ ପୂଜା କରସୁଁ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।